ଛତୁ ତରକାରୀ ବା ଛତୁ ମସଲା ଏମିତି ବନାନ୍ତୁ ଯେମିତିକି ଦେଖୁ ଦେଖୁ ଖାଇବା ପାଇଁ ଇଚ୍ଛା ହେବ। ଅତି କମ ସମୟରେ ବନେଇବା ରେଷ୍ଟୁରାଣ୍ଟ ଭଳି ଛତୁ ମସଲା, ତା ବି ପୁଣି ବିନା ଦହି, କାଜୁ, ଚାରମଗଜରେ। ଦେଖନ୍ତୁ, ଛତୁ ମସଲାର ଲୁକ୍ କେତେ ଡେଲିସିୟସ୍ ଦେଖାଯାଉଛି। ଏଇଭଳି ଛତୁ ମସଲା ଆଗରେ ନନଭେଜର ସବୁ ଆଇଟମ ଫିକା ଲାଗିବ। ତେବେ ଚାଲନ୍ତୁ ବନେଇବା ଛତୁ ମସଲା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 300 ଗ୍ରାମର ବଟମ ଛତୁ ନେଇଛି। ତାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେଇଛି। ତାକୁ ଏମିତି ବଡ଼ ବଡ଼ ପିସେସରେ କାଟି ନେଇଛି। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଦେବା ଏଥିରେ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିଥାଏ। ଏବେ ଏଥିରେ ଦେବା ଗୋଟେ ଚାମଚ ଧନିଆ ପାଉଡର, ଅଧା ଚାମଚ ଏଥିରେ ଦେବା ଜିରା ପାଉଡର ଦେବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଥିରେ ଦେବା 2 ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ ଦେଇଦେବା। ତାପରେ ଦେଇଦେବା 2 ଚାମଚ ତେଲ। ତେଲ ମୁଁ ଏଠି ରିଫାଇନ ତେଲ ନେଇଛି, 2 ଚାମଚ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଦହିର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଦହିର ବ୍ୟବହାର କରିନି। ଆମେ ଏଠି ଦହିର ବ୍ୟବହାର କରିନି, ତଥାପି ବି ଛତୁ ମସଲାର ଟେଷ୍ଟ ପୁରା ୟୁନିକ୍ ରହିବ। ଆପଣମାନେ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ଛତୁ ଉପରେ ବହୁତ ଭଲ କୋଟିଂ ଆସିଯିବ। ଦେଖନ୍ତୁ, ମୁଁ ଏଠି ଛତୁକୁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ୟାକୁ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଇଛି 2ରୁ 3 ଚାମଚ ସୋରିଷ ତେଲ। ତେଲ ଦେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ 2ଟି ମିଡିୟମ ସାଇଜର ଆଳୁ ନେଇଛି। ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଏବେ ଭଲ ଭାବରେ ଭାଜି ନେବା, ଯେମିତିକି ଆଳୁର କଲର ଟିକେ ଚେଞ୍ଜ ଆସିଯିବ ବା ଗୋଲ୍ଡେନ କଲର ହେଇଯିବ। ଦେଖନ୍ତୁ, ଏଠି ଆଳୁର କଲର ପୁରା ଗୋଲ୍ଡେନ କଲର ହେଇଯାଇଛି ଆଉ ମୁଁ ତାକୁ ସବୁକୁ କାଢି ନେଉଛି ଗୋଟେ ପ୍ଲେଟ ମଧ୍ୟକୁ। ଦେଖନ୍ତୁ, ମୁଁ ଏଠି ଆଳୁ ସବୁ କାଢି ନେଇଛି। ଏବେ ସେଇ ସେମ୍ କଡେଇରେ 2 ଚାମଚ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ସେଥିରେ ଗୋଟା ଗରମ ମସଲା କିଛି ଦେବା, ଯେମିତିକି ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଦେଇଦେବା 2ଟି ତେଜପତ୍ର। ଏସବୁକୁ ଦେଲା ପରେ ଏବେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଦେଖନ୍ତୁ 2ଟି ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଭାଜି ନେବା, ଯେମିତିକି ପିଆଜଟା ଟିକେ ଭାଜି ହେଇଯିବ ଗୋଲ୍ଡେନ କଲର ହେଇକି, ସେଇ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ପିଆଜର କଲର ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ। ମୁଁ ଏଠି ଗୋଟେ ବଡ ସାଇଜର ଟମାଟୋ ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାକୁ ଏଥିରେ ଦେଇକି ପିଆଜ ସହିତ ଭଲ ଭାବରେ ଭାଜି ନେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି ଦେଇ ଦେଇଛି ଅଳ୍ପ ଟିକେ ଲୁଣ। ଲୁଣ ଦେଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶେଇ ନେବା। ମିଶେଇ ନେଇକି କଭର କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଆମର ଟମାଟୋ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏଠି କଭର କରି ନେଇଛି ଆଉ ଏବେ ଗୋଟେ ମିନିଟ୍ ହେଇଯାଇଛି, କଭର କାଢିକି ଚେକ୍ କରିବା। ଦେଖନ୍ତୁ, ଏଠି ଆମର ପିଆଜ ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି, ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆମେ ଏଥିରେ ଦେଇଦେବା ମ୍ୟାରିନେଟ୍ କରିଥିବା ଛତୁକୁ। ଏବେ ଏଥିରେ ଆମେ ଦେଇଦେବା। ଛତୁକୁ ଦେଇ ସାରିଲା ପରେ ପିଆଜ ଟମାଟୋ ସହିତ ଭଲ ଭାବରେ କଷି ନେବା। ଛତୁକୁ କଷିଲା ବେଳେ ଏଥିରେ ପାଣି ବାହାରିଥାଏ, ସେଥିପାଇଁ ଛତୁକୁ ହାଇ ଫ୍ଲେମରେ କଷି ନେବା। ଟିକେ ଟିକେ କଷି ସାରିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଆଉ ଛତୁକୁ ଭଲ ଭାବରେ ମିଶେଇ ନେବା। ଏ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ମୋର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଦେଖନ୍ତୁ, ମୁଁ ଏଠି ଛତୁକୁ ଭଲ ଭାବରେ କଭର କରି ନେଉଛି। କଭର କରିକି 5 ମିନିଟ୍ ପାଇଁ ଛାଡ଼ି ନେବା। ଆଉ ଦେଖନ୍ତୁ, ଛତୁରେ କେତେ ସାରା ପାଣି ବାହାରି ଯାଇଛି। ଏଇ ଛତୁରେ ଯେଉଁ ପାଣିଟା ବାହାରିଛି, ତାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଆମେ ଏଇ ଛତୁ ମସଲାକୁ ପୁରା ମଟନ ପରିକା ବନେଇବା। ସେଥିପାଇଁ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ଦେଇଦେଇଛି ମିଟ୍ ମସଲା। ମିଟ୍ ମସଲା ଦେଇ ସାରିଲା ପରେ ମୁଁ ଏଠି ଦେଇଛି ଅଧା ଚାମଚ ଦେଇଦେଇଛି ଗରମ ମସଲା। ଆଉ ଛତୁକୁ ଭଲ ଭାବରେ ମସଲା ସହିତ ମିଶେଇ ନେବା, ଯେମିତିକି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ୟାକୁ କଭର କରିକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଛତୁ ଆଳୁ ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି। ଆମେ ୟାକୁ କଭର କାଢିକି ଚେକ୍ କରିବା। ଦେଖନ୍ତୁ, ଛତୁର କଲର କେତେ ସୁନ୍ଦର ଆସିଛି, ତାର ବାସ୍ନା ମଧ୍ୟ ବହୁତ ବଢିଆ ଆସୁଛି। ଛତୁ ଆମର ଏଠି ଭଲସେ କଷି ହେଇଯାଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ଛତୁକୁ ଖାଇପାରିବେ, କିନ୍ତୁ ଏଠି ମତେ ଟିକେ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ ଉଷୁମ ପାଣି ଦେଇଛି।
ଜମା ବି ଏଥିରେ ଥଣ୍ଡା ପାଣିର ବ୍ୟବହାର କରିବେନି, ସଦାବେଳେ ଗରମ ପାଣିର ବ୍ୟବହାର କରିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ୟାକୁ କଭର କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମରେ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ମୋତେ ଏଠି ଏତିକି ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଗୋଟେ ଗ୍ଲାସ ପାଣି ଦେଇଛି। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର ଥିବ, ତେବେ ଆଉ ଅଧିକା ମଧ୍ୟ ୟାକୁ ପାଣି ଦେଇପାରିବେ। ଯଦି ଟିକେ କମ୍ ଗ୍ରେଭି ଦରକାର ଥିବ, ତେବେ ତରକାରୀକୁ ଆଉ ଟିକେ ସମୟ ପାଇଁ ଫୁଟେଇ ନେବେ। ଦେଖନ୍ତୁ, ଲାଷ୍ଟରେ କିଛି ଧନିଆ ପତ୍ରକୁ ଦେଇକି ୟାକୁ ସର୍ଭ କରିବା। ଦେଖନ୍ତୁ, ଛତୁ ମସଲା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ମଟନ ପରିକା ବାସ୍ନା ହେଉଛି। ଗୋଟେ ଥର ଏଇ ପ୍ରୋସେସରେ ଛତୁ ମସଲା ତିଆରି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।